ଫ୍ରେଣ୍ଡସ୍, ତ ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ତ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ SP lifestyle ଚ୍ୟାନେଲ୍କୁ ଆପଣଙ୍କୁ welcome କରୁଛି। ତ ଫ୍ରେଣ୍ଡସ୍, ତ ପୁଣି ଏକ ନୂଆ ବ୍ଲଗ୍ ସ୍ୱାଗତ। ତ ପୁଣି ଫ୍ରେଣ୍ଡସ୍, ତ ପୁଣି ଆଜି ଗୋଟେ ଜାଗାକୁ ଯାଉଛି। ତ କିଛି ଗୋଟେ ଘରର ଗୋଟେ ଜିନିଷ କିଣିବାକୁ ଆସିଛି ଆଜି ଗୋଟେ। ତ ବର୍ତ୍ତମାନ ଆପଣଙ୍କୁ ଏଇନା ଭିଡ଼ିଓ ଦ୍ୱାରା କହିବିନି, ତ ଆପଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ କେଉଁ ଜିନିଷଟା କିଣିବାକୁ ଆସିଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରେଡ଼ି ହେଇକି ବାହାରି ପଡ଼ିଲାଣି। ତ ବର୍ତ୍ତମାନ ଯିବା ଏବେ, ତ ଜାଣିବା କ'ଣ ଜିନିଷଟି କିଣିବି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଇନାଲି ବର୍ତ୍ତମାନ ଦେଖିବା ତ ଆଜି ନାସ୍ତା କ'ଣ ହେଉଛି। ଏଥିରେ କ'ଣ ଅଛି? ତ ଛତୁଆ ଚିକୁ ପାଇଁ, ଆଜି ସ୍କୁଲ ଚିକୁ ଯିବ, ସେଥିପାଇଁ ଗ୍ଲୁକୋନ୍ ଡି ଅଛି ତା ପାଇଁ। ଆଉ ଏଥିରେ କ'ଣ ବର୍ଷା ବନାଉଛନ୍ତି? ବଟର ତା ବସିସାରିଛି। ବଢ଼ିଆ ରାସ୍ତା ଚାଲିଛି ଚିକୁ ପାଇଁ। ସ୍ୟାଣ୍ଡୱିଚ୍ ବନା ଚାଲିଛି।
ତାର ଅଛି କି ଯୋଉ
ଚକୋଲେଟ୍ ଅଛି, ସେଥିରେ କଢ଼େଇରେ ଫ୍ରି ମିଳୁଛି। ଅଛି। ଆମେ କ'ଣ ସେଇଥିରେ ଫିକ୍ସ ହେଇକି ଆଇବ ଆଉ ସବୁ ଫିକ୍ସ ହେଇକି ଆଇବ। ସେଇଥିରେ ପିଲା କେତେ ପ୍ରକାର ତାଙ୍କର ବାହାରିବ। ଲଲିପପ୍ରେ ଗୋଟେ କଢ଼େଇରେ ଫ୍ରି ଦବ। ହଁ, ଟଙ୍କାଟେ ବିକି।
କେଉଁ କଢ଼େଇ ବଢ଼ିଆ ଭଲ କଢ଼େଇ।
ରସଟା ସେଇଟା ରଖୁନ ଗୋଟେ।
ଆରେ ଟାଟା ଲୋକ ଦେନା ବୁଝିକୁ ଫାଟିଯିବ ଯଦି।
ହେବି ଷ୍ଟ୍ରଙ୍ଗ ଅଛି ବଢ଼ିଆ। ଖୋଲୁ ନାହିଁ, ଦେଖୁଛୁ ଇଏରୁ ଢାକଣା ଦ୍ୱାରା ଖୋଲିଲେ। ବଢ଼ିଆ ଜିନିଷ ଏଇଟା, ଜାଣିଛୁ ତ? ମୁଁ ଜାଣିଛୁ ତିନିଟା ଖାଇଥା, ଜାଣିଛୁ ନା? ଫାଇନାଲ୍ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବଜାର ପହଞ୍ଚି ସାରିଛି। ତ ବର୍ତ୍ତମାନ ଏଇନା ଆସି ପହଞ୍ଚିଲି। ବର୍ତ୍ତମାନ ଗାଡ଼ି ଭିତରେ ଭିଡ଼ିଓ କରିପାରିନଥିଲି, କ'ଣ ପାଇଁ ଗାଡ଼ି ଚଲାଉଥିଲି। ତ ଏଠି କିଛି କାମ ଅଛି ମୋ ଗାଡ଼ିର। ଏଇଟା ହେଉଛି ମାର୍କେଟ। ବର୍ତ୍ତମାନ ଯିବା ମାର୍କେଟ, ଯିବା ଦେଖିବା ଦୋକାନଟି ଖୋଲା ହେଇଛି କି ନାହିଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଦୋକାନ ବନ୍ଦ ଅଛି, ବର୍ତ୍ତମାନ ଦୋକାନ ଖୋଲିନି। ତ ମୋତେ ଲାଗୁଛି କମ୍ ସେ କମ୍ ସେଇ 10ଟା ବେଳେ ହିଁ ଖୋଲିବ। ତ ଖୋଲିଲା ପରେ ଦେଖିବା, ତ ଜାଣିବା ତ ଜିନିଷଟି କ'ଣ ବୋଲି, କ'ଣ କିଣିବାକୁ ଆସିଛି ବୋଲି। ତ ବର୍ତ୍ତମାନ ରହୁଛି, ତ ଆସିଲେ ହିଁ ଜାଣିବା, ଦୋକାନ ଖୋଲିଲେ ହିଁ ଜାଣିବା। ତ ଫାଷ୍ଟରୁ ଲାଷ୍ଟ ଭିଡ଼ିଓଟି ଦେଖିବେ, ତ ଜାଣିପାରିବେ ଜିନିଷଟି କ'ଣ କିଣିବାକୁ ଆସିଛି। ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଜିନିଷଟା କିଣି ଦେଇଛି। ତ ଦୋକାନ ଖୋଲା ହେଇଥିଲା, ତ ଆପଣ ଭିଡ଼ିଓ ଦେଖିଥିବେ, ଦୋକାନ ବନ୍ଦ ଥିଲା ବୋଲି କିଣିପାରିନଥିଲି। ବର୍ତ୍ତମାନ ଦୋକାନ ଖୋଲା ହେଇଗଲା, ବର୍ତ୍ତମାନ ସାମାନ କିଣିବାକୁ ଆସିଛି। ଆଉ ବର୍ତ୍ତମାନ ଡାଲା ଗାଡ଼ିରେ ପଠାଇ ଦେଇଛି, ବୁଝିଲ, ଡାଲା ଗାଡ଼ିରେ ପଠାଇ ଦେଇଛି। ବର୍ତ୍ତମାନ ଏଇ ଗାଡ଼ିରେ ତ ଜାଗା ହେଲାନି, ତ ସେଥିପାଇଁ ଡାଲା ଗାଡ଼ିରେ ପଠାଇ ଦେଇଛି। ତ ଆପଣମାନେ ଘରେ ଗଲେ ନିଶ୍ଚୟ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ମାନେ ବର୍ତ୍ତମାନ ଗାଡ଼ିରେ ପଠାଇ ଦେଇଛି, ବର୍ତ୍ତମାନ ଖାଇବା ହେଇନି, ବର୍ତ୍ତମାନ ଖାଇକି ଯିବା। ତ ଦେଖିବା କେଉଁ ହୋଟେଲଟା ଫେମସ୍ ଅଛି ଏ ଜାଗାରେ, ତ ପଚାରିକି ବୁଝିକି ହିଁ ଯିବା।
ଦେଖିବା ଆଜି କ'ଣ ଖାଇବା ପିଇବା କ'ଣ ହେଉଛି। ତ ଘରୁ ତ ଫୋନ୍ କରିଥିଲେ ଯେ ଟାଇମ୍ ବହୁତ ହେଇଗଲାଣି ବି। ତ ବର୍ତ୍ତମାନ ଯିବା, ତ ଚାଲନ୍ତୁ ଯିବା, କ'ଣ ଖାଇବା ଦେଖିବା। କାର ଆଧାର କାର୍ଡ଼ ଏ ହଁ।
ଆଧାର କାର୍ଡ ସାଥିରେ ଫୋନ ନମ୍ବର ସେଇଟା ଲିଙ୍କ କରିଥାନ୍ତା। କୋଉଦିନଠୁ ଏଇଟା ବାହାରିଲାଣି? ଆଜି ଯାଇକା।
ଏଇଟା।
ଏଇଠି।
ମାନେ କେତେ ନେବେନି କି?
ସେ ନେବେନି, ତାଙ୍କର ତ ଖାଇବେ।
ଆସ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଘରକୁ ପଳେଇ ଆସିଛି। ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଥିଲି କ'ଣ ଆଜି ଜିନିଷ କିଣା ହେଇଛି। ତ ବର୍ତ୍ତମାନ ଆପଣଙ୍କୁ ଦେଖେଇ ବର୍ତ୍ତମାନ ଗାଡ଼ିରେ ପଳେଇ ଆସିଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କୁ ଦେଖେଇବି ତ ଜିନିଷଟି କ'ଣ ବୋଲି। ବର୍ତ୍ତମାନ ଦେବେ ଜିନିଷଟି ଭିତରେ ହିଁ ଅଛି, ତ ଖୋଲା ହେଇନି। ତ ଖୋଲିଲା ପରେ ଧର ଆପଣ ଜାଣିବେ ଭିଡ଼ିଓ ମାଧ୍ୟମରେ କ'ଣ ଆସିଛି ଆଜି କିଣା ହେଇକି। ତ ଦେଖିଲା ପରେ ବର୍ତ୍ତମାନ ଖୋଲା ତ ହେଇନି। ଆଉ ଟିକେ ବର୍ତ୍ତମାନ ଖାଇକି ତ ଆସିଲେ ଆପଣ ଭିଡ଼ିଓ ମାଧ୍ୟମରେ କହିଥିଲି କେଉଁ ଜାଗା ଯାଇଥିଲି ବୋଲି ଖାଇବା ପାଇଁ। ତ ବର୍ତ୍ତମାନ ଖାଇସାରିଲା ଆମର ସରିଯାଇଛି, ଗାଁକୁ ବି ପଳେଇ ଆସିଛି। ତ ଖୋଲିକି ଦେଖିବା, ତାପରେ ଜାଣିବା ଯେ ଜିନିଷଟା କ'ଣ ବୋଲି। ତ ଚାଲନ୍ତୁ ଜିନିଷଟା ଦେଖିବା କ'ଣ ଆଜି ଆଣିଛି ବୋଲି ଘରୁ। ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ତ ବାହାରୁ ଖାଇକି ପଳେଇ ଆସିଥିଲି। ତ ବର୍ତ୍ତମାନ ଘରେ ଆଜି ଖାଇବେନି। ତ ଦେଖିବା ତ ଘରେ ଆଜି କ'ଣ କିଛି କରିଛନ୍ତି। ମୁଁ ତ ଦେଖେଇନି ଆପଣଙ୍କ ଭିଡ଼ିଓ ମାଧ୍ୟମରେ। ତ ପଳେଇଥିଲି ବାଲୁଗାଁ। ତ ବାଲୁଗାଁରେ ଜିନିଷଟା କିଣା ହେଲା, ଆପଣଙ୍କୁ ସବୁ କହିଲି ଭିଡ଼ିଓ ମାଧ୍ୟମରେ। ତ ଦେଖିବା, ତ ଆଜି ଥର୍ସଡେ, ତ ଥର୍ସଡେରେ ଆଜି କ'ଣ କରିଛନ୍ତି ଘରେ, ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଥର୍ସଡେ ବୋଲି ଶାଗ ହେଇଛି ଆଜି, ଆଳୁ ଭଜା ହେଇଛି, ଡାଲମା ବି ହେଇଛି। ଆଜି ଥର୍ସଡେ ତ ଆପଣ ଜାଣିଥିବେ, ନନଭେଜ୍ ନାହିଁ। ତ ଓକେ, ତ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଆପଣଙ୍କୁ ଯେଉଁ କହିଥିଲି ଭିଡ଼ିଓ ମାଧ୍ୟମରେ କ'ଣ ଜିନିଷଟି କ'ଣ ହେଇଛି ବୋଲି, କିଣା ହେଇଛି ବୋଲି, ତ ଆପଣଙ୍କୁ ଦେଖେଇବି, ତ ସେୟାର ବି କରିବି। ତ ବର୍ତ୍ତମାନ ରାତିରେ ଖାଇବାଟା ଆପଣମାନେ ଦେଖେଇ ପାରିନଥିଲି। ତ ଧର ଆଜି ଆଉ ଗୋଟେ ଭରା ଆସିକି ଭରାରେ ପଳେଇଥିଲି, ତ ଭିଡ଼ିଓ କରିପାରିନଥିଲି। ତ ବର୍ତ୍ତମାନ ଫାଇନାଲି ହେଇଯାଇଛି। ତ ବର୍ତ୍ତମାନ ଦେଖିବା ତ ଆଜିର ଜିନିଷଟି କ'ଣ ରୋଷେଇ ହେଇଛି ଘରେ। ତ ଆସନ୍ତୁ ଦେଖିବା। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ପୋଟଳ କଷା ଝୋଳ ହେଇଛି, ଆଳୁ ବାଇଗଣ ବେସର, ଡାଲମା ହେଇଗଲା। ଖୁବ୍ ସୁନ୍ଦର ହେଇଛି ଆଜିର ଖାନା, ଟେଷ୍ଟ ମଧ୍ୟ ବି ଅଛି। ତ ଫ୍ରେଣ୍ଡସ୍, ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏତିକି ହିଁ ରହିବା। ତ ପୁଣି ନେକ୍ସଟ ବ୍ଲଗ୍ ଦେଖାହେବ। ତ ଏଥିପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।